ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ତ ଫ୍ରେଣ୍ଡ ସଣ୍ଡେ। ସଣ୍ଡେ ମାନେ Sunday is a holiday, but it is a busy day. ତ ଆପଣମାନେ ଜାଣିଥିବେ, ବିଜି ମାନେ କ'ଣ? ଘରେ ଯାହା ବି କାମ ହେଲା, ସେଥିରେ ହିଁ ବିଜି ରହିବାକୁ ପଡ଼େ। ସଣ୍ଡେରେ ଯେହେତୁ ହଲିଡ଼େ, ସମସ୍ତେ ଘରେ ରହିବେ। ଘରେ ରହିଲା ମାନେ କାମ ନିଶ୍ଚୟ ବଢ଼ିବ। ଯେଉଁଟା ଆମର ରେଗୁଲାର କାମ, ତାକୁ ବି କରିବାକୁ ପଡ଼େ, ଆଉ ଯେଉଁଟା ନ କରିବା କଥା ତାକୁ ବି କରିବାକୁ ପଡ଼େ। ଏମିତି ହେଉଛି ତ ସଣ୍ଡେ। କେମିତି ବି ସଣ୍ଡେ ଯାଏ ତା ବି ଜଣାପଡ଼େନି। ଠିକ୍ ଅଛି, 9ଟା ତ ବାଜିଗଲାଣି ଆଉ ଗୁଗଲ ଉଠିନି ଏପର୍ଯ୍ୟନ୍ତ। ଆଉ ମୁଁ ଚାଲିଲି ମୋ କାମ କରିବି, ମାନେ ଗୋଟେ ସଫାସଫି ଅଛି, ତାକୁ କରିବି। ଆଉ ଚା ବସେଇ ଦେଇଛି, ବ୍ରସ୍ କରିସାରିଲେ ସବୁ ଚା ପିଇବୁ। ଆଉ ଏମିତି ଯାଉଛି, କ'ଣ ସବୁ କାମ ବାକି ଅଛି ପଡ଼ି କରିବି। ଆଉ ଆଜି ତ ନନଭେଜ୍ କ'ଣ ଆସିବ ଦେଖାଯିବ। ମା କ'ଣ ଫୋନ୍ କରିଥିଲେ, ହଳଦୀ ପତ୍ର ପିଠା ହେରିକା ସବୁ ପଠେଇବେ। ଆଉ ବାପା କ'ଣ ବୋଧେ ଆଣିକି ନନଭେଜ୍ କ'ଣ ଦେବେ କହିଥିଲେ ମୋତେ। ଠିକ୍ ଅଛି ତ ଫ୍ରେଣ୍ଡ, ଚାଲିଲି, ଯାହା କାମ ଅଛି କରିବି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହା ବି ମୁଁ ଆପଣମାନଙ୍କୁ ଦେଖେଇବି।
ରିକ୍ସାରେ ପଳେଇଲା, ରିକ୍ସାରେ ପଳେଇଲା।
ଦେଖ।
ମାମା, ରିକ୍ସାରେ ବୀର ପଳେଇଲା।
କିଏ ପଳେଇଲା?
ରିକ୍ସାରେ ବୀର ପଳେଇଲା।
ଗୁଡ୍ ମର୍ଣ୍ଣିଂ କହିଦେବେ ବେଟା। ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ କ'ଣ କହିବୁ?
ଆଉ ମୁଁ ଭୁଲି ଯାଇଛି।
ଆଉ କ'ଣ କହିବୁ?
ଘୁରି ପକା।
ତ ମୁଁ ଏଠି ଚା
ଗରମ ପିଠା ଖାଇଦେ। ହଁ, ଯାହା ଯାହା ସରିବ ସେଇଗୁଡ଼ା ଖା। ଯୋଉଗୁଡ଼ା ପିଠା ଖାଇବା କଥା ତାକୁ ଖାନି।
ତ ସକାଳର ଟିଫିନ୍ ପାଇଁ ଆମର ଆଜି ଆସିଛି ହଳଦୀ ପତ୍ର ପିଠା। ମାନେ ମା ବନେଇକି ଦେଇ ପଠେଇଛି ହଳଦୀ ପତ୍ର ପିଠା। କିନ୍ତୁ ତାର ସିଜନ୍ ସରିଯାଇଛି, କିନ୍ତୁ ଏବେ ବି ଯେହେତୁ ଘରେ ପତ୍ର ଥିଲା, ସେଥିପାଇଁ ଏଇଟା ବନା ହେଇଛି। ଆଉ ଏଇଠି ହେଇଛି ଚା। ଏଇଟା ସକାଳ ଟିଫିନ୍ ହେବ। ମନି ବାବୁରେ ରଖିଦେଇଥା ତା ଖାଇବ।
ଦେଖ ମାନେ ନେ, ଗୋଟେ ଖା।
ଶୁଣୁ।
ହଁ, ଗୋଟେ ନେ, ଗୋଟେ ନେ, ଆଇସ୍କ୍ରିମ୍ ଆଣି।
ଟିକେଟ୍ କିଏ ଖୋଲା?
ସେ ଗୋଟାକ ଏଇଠି।
ପିଠାଟା ଭଲ ଲାଗୁଛି, ଘିଅ ଦେଇଛି। ସିଏ ସାର୍ ଦେଖୁଛି, ଆପଣ କିଏ ଦେଖିବ?
ଦେଲୁ ରିମୋଟ।
वो देखो, ସେଇଠି ଜୋଇଁକୁ ବାଡ଼େଇ, ଜୋଇଁକୁ ବାଡ଼େଇ ବୋଲି ଇଚ୍ଛା ହବ।
ରିମୋଟଟା ଦେଇଦେ।
କାଲିର ରହୁଥିଲା।
ଓଡ଼ିଶାର ବେଷ୍ଟ ଫ୍ୟାସନ୍ ହାଉସ୍ କିଏ ଜାଣିବା ପାଇଁ ଆରମ୍ଭ କରିବାକୁ ଯାଉଛି ଆଜିର ଫ୍ୟାସନ୍ କମ୍ପିଟିସନ୍। ଆମର ମଡେଲ୍ସ ମାନେ ରେଡି।
ତ ଇଏ ହେଉଛି ମୋ ରେଗୁଲାର କଳସ, ମାନେ ରେଗୁଲାର ମୁଁ ଦାଣ୍ଡ ଦୁଆରେ ହିଁ ବସାଏ। ରେଗୁଲାରଲି ମୁଁ ଦାଣ୍ଡ ଦୁଆରେ ହିଁ କଳସ ବସିଥାଏ ସବୁବେଳେ ପାଇଁ। କେବଳ ପାଣି ଚେଞ୍ଜ କରିକି ହିଁ ରଖେ ସବୁବେଳେ ପାଇଁ। ମୁଁ ଏଇ ଦାଣ୍ଡ ଦୁଆରେ ହିଁ ଏଇ କଳସ ବସିଥାଏ।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ମୋ ଚ୍ୟାନେଲରେ ସ୍ୱାଗତ। ଗାଧୋଇ ଆସିବି।
ନାଇଁ, ଏବେ ନାହିଁ।
ଆଉ କେତେବେଳେ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଉଠି ଯାଉ, ଯାଉଛି ଅଗାଧୁଆରେ ଆସିକି ଛୁଇଁ ଛାଇଁ। ତ କାଲି ଫ୍ରେଣ୍ଡସ୍, ମୁଁ ଯେହେତୁ ସାଟର୍ଡ଼େ ଇଭିନିଂରେ ମୁଁ ସବୁ ସଫାସଫି କରିଦେଇଥିଲି, ଆଜି ଆଉ ସେମିତି ନାହିଁ ସଫାସଫି ପାଇଁ, ଅଳ୍ପ ଯାହା ଯେମିତି ଅଛି। କାରଣ ସଣ୍ଡେକୁ ମୁଁ ବେଶୀ ସବୁ ୱାଶ୍ ରଖେନି, ରଖିଲେ ବହୁତ ଡେରି ହେବ କରିବା ପାଇଁ। ତ ସେଥିପାଇଁ ମୁଁ କିଛି ମାନେ ସାଟର୍ଡ଼େ ଇଭିନିଂରୁ ସଫା କରିଦେଇଥିଲି, ଆଉ ଯାହା ଅଛି ଏତିକି ସଫା କରିକି ଜଲ୍ଦି ଶୁଖେଇଦେବି।
ଫ୍ରେଣ୍ଡସ୍, ମୁଁ କ'ଣ ସବୁ ପରିବା ଆସିଛି ମୁଁ ଗୁଗଲକୁ ଦେଇଛି ଆଉ ତା କାମରେ ଲଗେଇଛି। ସେ କ'ଣ ସବୁ କାଢ଼ିବୁ ସବୁ ବ୍ୟାଗ୍ରୁ, ତାକୁ ଦେଇଛି। ମୁଁ କହିଲି ସବୁ ଯାକ ବ୍ୟାଗ୍ରୁ କାଢ଼ିକି ରଖିବୁ। ମାନେ ବଣ୍ଟି ଯାଇଥିଲେ, ବଜାର ଯାଇଥିଲେ ତ ସବୁ ଆଣିଛନ୍ତି ପରିବା ହେରିକା। ମୁଁ ତାକୁ ସେୟା ଦେଇଛି। ମୁଁ କହିଲି ତୁ ସବୁ ଯାକ କଢ଼ାକଢ଼ି କରିକି ରଖିବୁ। ତାକୁ ଦେଇଛି। ମୁଁ ଦେଖୁ ସେ କେମିତି କ'ଣ କଢ଼ାକଢ଼ି କରିକି ରଖୁଛି ବ୍ୟାଗ୍ରୁ ପରିବା ହେରିକା ସବୁ, ଦେଖେଇ ଦେଉଛି। ସବୁ କାଢ଼ିବୁ। ସବୁ ସାଇଜ୍ କରିକି ଗୋଟେ ଗୋଟେ।
ଆଉ ଜାଣି ଇଏ ବହୁତ ଅଛି, ମୁଁ କଣ ଫଟୋ ଫଟୋ କାଢି ପାରିବି? ନାଲି ଲଙ୍କା। କଲରା କିଏ ଆଣିଛି? କଲରା କିଏ ଖାଇବ? ମାମା, ହଁ ମାମା, କଲରା କିଏ ଖାଇବ?
ତୁ ଖାଇବୁ?
ମୁଁ କଲରା ଖାଇବି, ପିତା ଲାଗିବ। ଏଇ
କାଢ଼େ।
ମତେ ପିତା ଲାଗିବ। ଏଇ କେତେ ବଡ଼ ଲଙ୍କା। ବାଇଗଣ, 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 କଲରା।
ଆମ ସାବୁନଟା
କୋଉ ସାବୁନ?
ଧଳା ସାବୁନଟା।
ବାଥରୁମରେ ଯୋଉଟା ଅଛି।
ମୋର ସେ ଯୋଉ ଭୋଟ ଅଫ୍ ଥ୍ୟାଙ୍କସଟା ଲେଖିଦବ।
ଏଇ।
ସେ ଧଳା।
ହବ ନା, ମୁଁ ଆମିଷ ହାତ ହେଇଥିଲି, ତମେ ଆମର ସାବୁନଟା ଦେଲ। ମାନେ ତମ ଆଉ ଦେଖୁନ କିଏ କୋଉ ଅବସ୍ଥାରେ ଅଛି। ଘୋଷିରେ କହିଲ ମାନେ ଦିଅ।
ଆମିଷ ହେଲେ କଣ?
କଲରା, କାକୁଡ଼ି। ମାମା, କାକୁଡ଼ି।
ରଖ ସବୁ ତଳକୁ।
କାକୁଡ଼ି 60 ଟଙ୍କା।
କଖାରୁ ବାସୁଛି ଗୋଟେ। ଇଏ କାକୁଡ଼ି ବାଲି ଲାଗିଛି।
ଧୋଇଦିଅ, ଧୋଇଦିଅ। ଏ ଶାଗ ଗୁଡ଼ା ଧୋଇଦିଅ।
ମାମା, ଏ କାକୁଡ଼ି ସବୁ ନେଇ ଧୋଇଦି। ସବୁ ବର୍ଷା ଗୁଡ଼ା ପୁରା। ମୂଳା, ମୂଳା।
ଥୋ, ତଳକୁ ଥୋ।
କେତେ ଜିନିଷ, ଧନିଆ ଶାଗ। ମୂଳା।
ତ ଗୁଗଲ ସବୁ କାମ କରୁଛି। ମାନେ ବଣ୍ଟି ଯେଉଁ ସବୁ ପରିବା ଆଣିଥିଲେ, ସେ ତାକୁ ସବୁ ବସିକି ଗୋଟେ ଗୋଟେ କାଢ଼ିକି ତାକୁ ସବୁ ରଖୁଛି। ସୁନା ପିଲା ହେଇଯାଇଛି, ସବୁ କାମ କରୁଛି, ଯାହା କହିଦେଲା କରୁଛି। ଏଠି ସବୁ ଯାକ ସେ ସାଇଜ୍ କରିକି କାଢ଼ିକି ରଖିଛି। କାଢ଼ିକି ରଖିଦେ ସୁନା ପୁଅ। ହୁଁ, ସେ ଥାଉ।
ସାଲା।
ଏଇ କାଲି ଛୁଟିରେ ରହିଛି ବିକ୍ରମ ନାମ।
ତ ଆଜି ସଣ୍ଡେରେ ଆମର ଚିକେନ୍ ଆସିଛି, ସେଇ ଚିକେନ୍ ହିଁ ହେବ ତରକାରୀ। ବହୁତ ତରବରରେ ବି ରୋଷେଇ କରୁଛି, ବହୁତ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ସଣ୍ଡେରେ ଚିକେନ୍ ଆସିଛି, ଚିକେନ୍ ହିଁ ରୋଷେଇ ହେବ। ଆଉ ଏଠି ଭାତ ହେରିକା ସବୁ ବସିଛି, ଭାତ ଏପଟେ ଚିକେନ୍ ହେରିକା ବସିଛି, କରୁଛି, ସରିନି, ଆଉ ଟିକେ ଲେଟ୍ ହେବ। ତାରି ତରବର ଭିତରେ ବି ସବୁ କରିବାକୁ ପଡ଼ୁଛି। ହୁଁ, ସେଠି ଥୁଆ ହେଇଛି ଜଣେ। ତ ଫ୍ରେଣ୍ଡସ୍, ଏଠି ମୁଁ କୋବି ପତ୍ର ସହିତ, ମାନେ ଫୁଲକୋବିର ପତ୍ର ଆଉ ମୂଳା ପକେଇକି ମୁଁ ଏଠି ଗୋଟେ ଭଜା ବନେଇଛି। ଏପଟେ ତ ଚିକେନ୍ ତରକାରୀ ମୁଁ କରିସାରିଲିଣି। ଆଉ ସାଲାଡ଼ ବି ବନେଇକି ରଖିଛି। ଆଜି ଏଇ ହେଉଛି ସଣ୍ଡେର ଖାଇବା। ମୋର ତ ରୋଷେଇ ସରିଲାଣି, କିନ୍ତୁ ବଣ୍ଟି ଗାଧେଇ ନାହାନ୍ତି, ଗାଧେଇ ସାରିଲେ ହିଁ ଖାଇବୁ। ଆଜି ତ ସେ ଚିକେନ୍ ତରକାରୀ ବନେଇଲି, ଭାତ ବନେଇଲି ଆଉ ଭଜା, ମାନେ କୋବି ଆଉ ଯେଉଁ କୋବି ପତ୍ର ସହିତ ମୂଳା ପକେଇକି ଭଜା କଲି ଆଉ ସାଲାଡ଼ ହେରିକା ବନେଇ ଦେଇଛି। ମୁଁ କେବଳ ସେ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, ଆଉ ଗାଧେଇ ସାରିଲେ ଆଉ ତାପରେ ଯାଇ ଖିଆପିଆ ହେବ।
Which had been quarantined after the outbreak of the canine distemper virus. This was the pride closest to the lions who were infected by
Eat Sure app. अब मोस्ट ट्रस्टेड रेस्टोरेंट से एक ऑर्डर में मंगवाओ।
ଏଗୁଡ଼ା କ'ଣ ଲଗେଇଛୁ? ଅଲଗା କ'ଣ?
Eat Sure, food court on an app.
Change କର।
ये पेप्सी ब्लैक क्या है यार?
मूवी स्टार्ट करें?
पहले पॉपकॉर्न तो लाओ।
संडे को मिलेगा ना?
पाजी, स्नैक्स और पॉपकॉर्न खरीदने के लिए संडे सेल को भूल जाइए। बिग बास्केट है हर दिन सस्ता। Big savings, big basket.
Subtitles नहीं है।
संडे దొరుకుతుంది।
की?
आज इन शेरों की अच्छी हालत की जिम्मेदार भारत सरकार, वन विभाग और उनके संरक्षण में की गई मेहनत का नतीजा है। लेकिन हमें उनका भी शुक्रिया करना चाहिए जो लोग पार्क के अंदर और आसपास रहते हैं। इतनी मुश्किलों के बाद भी शेरों ने हिम्मत दिखाई है, रहने बीच रहते हैं। ये हम सभी के लिए एक उदाहरण है कि मनुष्य और वन्य जीव वास्तव में मिलजुल कर गुजारा कर सकते हैं। इन राजसी जानवरों के लिए उन लोगों का सम्मान और गर्व वास्तव में काबिल तारीफ है। इनकी मेहनत क्यों न हो, चाहे कैसे भी हालात हों, लायन किंगडम की हमेशा ही विजय होगी।
शायद उसकी नाक पर चोट लगी।
इसकी नाक पर खून दिख रहा है। ये बड़ी ये शायद 4 हफ्ते की होगी, क्योंकि इसके नए बाल आ चुके हैं। इसके पीछे की तरफ जो लंबा और सफेद फ्लफी कोट है, वो बेबी फर है जो ऑलमोस्ट झड़ चुका है।
ये अलर्ट और रेस्पॉन्सिव है, जो अच्छी बात है। किसी ने इस पर स्प्रे पेंट किया। तुम्हें तकलीफ हो रही है, है ना?
हे सैम, हम बीच पर हैं। मैंने एक फोटो और वीडियो भेजा है। इसके मुंह के आसपास गहरे पंचर वुंड्स हैं और अजीब बात यह है, इस पर किसी ने स्प्रे पेंट किया है और ये अभी बहुत छोटी भी है। ओके, हम उसे वहां लाने की कोशिश करते हैं।
कोशिश करेंगे इसे चोट ना लगे।
हाँ, आराम से।
ତ ଇଏ ହେଉଛି ଆଜିର ଖାଇବା ଆମର ସଣ୍ଡେରେ। ଇଏ ହେଉଛି ଚିକେନ୍ ତରକାରୀ, ଇଏ ହେଉଛି ସାଲାଡ଼, ଆଉ ଯେଉଁ ମାନେ ମୂଳା ସହିତ କୋବି ପତ୍ର ଭଜା ହେଇଥିଲା, ସେ ଭଜା ଗୋଟେ, ଆଉ ଭାତ। ଆଉ ଏଇ ହେଉଛି ଖାଇବା ଆଜିର। କହିଥିଲି ଆଉ କଲିନି।
ପାଣି କଣ ଭଲ ଲାଗୁଛି?
ଭଲ ଭଲ ନା?
କଚାଟା ବଢ଼ିଆ ଲାଗେ।
Since 1936.
ଆପଣମାନଙ୍କ ସହିତ
କିନ୍ତୁ କଡ଼ା ମୁକାବିଲା ହେବ ଆମ ପରିବାରମାନଙ୍କ ମଧ୍ୟ।
କିଏ କାହା ଉପରେ ପଡ଼ିଯିବ।
ର।
ସେମାନଙ୍କୁ ଭେଟି ଦେବାକୁ ଯାଉଛି।
ନେ।
କରିବା। ଆଳୁଟା ଏତେ ଭାଜିବ ପୋଡ଼ା ପୋଡ଼ା କରି କହିଲେ ହବ ନାହିଁ।
ନଉନୁ, ବାଡ଼ଉଛୁ କ'ଣ ବାଜା? ହଁ, ଏଇଟା ଖାଇଦେ, ମିଠା ଲାଗିବ।
ନନା, ତମ କଥା ହିସାବରେ ତ ଶାନ୍ତି ମହାଯଜ୍ଞ ହେଲା। ଏଥର ଏ ଘରେ ସବୁ କିଛି ସୁଖ ହବ।
ନେ ତ।
ଚକୁଟା
ଖାଇବୁ କ'ଣ? ତୁ ପିଇଲେ ତ ମୁଁ ବେଟେ ପେଟେ ପୁଣି ଖୁଆଇବି।
ଗୁଲୁ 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 ବଢିଆ ମୋବାଇଲ।
ଚିକେନ ଆଣିଛୁ ନା କ'ଣ ଆଣିଛୁ? ନଉନୁ। ସେଇଟା ଟିକେ ଦେଖା। ତ ମୋର ରୋଷେଇବାସ, ରୋଷେଇ, ଖାଇବା ପିଇବା ତ ସବୁ ସରିଲା। ଆଉ ସରି ଖାଇବା ସରିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ମାନେ ରୋଷେଇ କରେ, କ୍ଲିନ୍ କରେ, ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି, ବାସନ ମଜା ମଜି, ଏସବୁ କାମ ଗୁଡ଼ା ମୁଁ ସାଙ୍ଗେ ସାଙ୍ଗେ ସାରିଦିଏ, ରଖେନି। ମୋତେ ରଖିଲେ ତ ଭଲ ଲାଗେନି। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏସବୁ ଜିନିଷ କ୍ଲିନ୍ ସାରିଦିଏ। ମୁଁ ମୋର ସାଙ୍ଗେ ସାଙ୍ଗେ ଗ୍ୟାସ୍ ବି ପୋଛେ ଆଉ ବାସନ ବି ମାଜେ। ମୋର ଏସବୁ ଜିନିଷ ଗୁଡ଼ା ମୋର ଆଗ ସରିଯାଏ, ମୁଁ ରଖେନି ଜମାରୁ। ମୋତେ ରଖିଲେ ଜମା ବି ଭଲ ଲାଗେନି। ତ ବିସ୍କିଟ୍ ହେରିକା ଆସିଥିଲା ଗୁଗଲ ପାଇଁ, ତ ସେକୁ ବି ଭରିବା ପାଇଁ ମୋତେ ସମୟ ହେଉନଥିଲା, ଭରି ନଥିଲି ଡବାରେ। ତ ଏବେ ତାକୁ ସବୁ ଭରିଦେବି। ତ ଏଇଟା ହେଉଛି ହର୍ଲିକ୍ସ ବିସ୍କିଟ୍। ମାନେ ହର୍ଲିକ୍ସ ବିସ୍କିଟ୍ଟା ମୋତେ ଭାରି ଭଲ ଲାଗେ। କ୍ଷୀରରେ ମୋତେ ଖାଲି ପକେଇ ଦେଇ ଟିକେ ଖାଇବା ପାଇଁ ମୋତେ ଭାରି ବଢ଼ିଆ ଲାଗେ। ମୁଁ ମିଲ୍କ ବିକିସ୍ ଖାଏ, ବଟ୍ ହର୍ଲିକ୍ସ ବିସ୍କିଟ୍ ବି ଆଣିଛନ୍ତି। ହର୍ଲିକ୍ସ ବିସ୍କିଟ୍ ବି ମୋତେ ଭଲ ଲାଗେ, କିନ୍ତୁ ବେଶୀ ମୋତେ ମିଲ୍କ ବିକିସ୍ଟା ଭଲ ଲାଗେ। ସେଇଟା ମୋର ଫେଭରାଇଟ୍ ବିସ୍କିଟ୍। ଚା ସାଙ୍ଗରେ ଟିକେ ସେ ବିସ୍କିଟ୍ ହେଇଗଲା, ମୋର ଆଉ କିଛି ଦରକାର ନାହିଁ। ତାକୁ ଗୁଗଲ ପାଇଁ ବେଶୀ, ଗୁଗଲ ପାଇଁ ମାନେ ହର୍ଲିକ୍ସ ବିସ୍କିଟ୍ଟା ବେଶୀ ଆସିଛି। ଆଉ ଗୁଗଲିଟା ଆସିଛି ବଣ୍ଟି ଖାଇବା ପାଇଁ, ମାନେ ସିଏ ଚାରେ ଖାଆନ୍ତି, ତାଙ୍କ ପାଇଁ ଆସିଛି ଗୁଗଲିଟା। ତ ଏ ଓରିଓ ସବୁ ଆସିଛି, ଏଇଟା ଗୁଗଲର, ଆକୁ କିଛି ଭରିବିନି, ଇଏ ଏମିତି ଥିବ। ଓରିଓ ସେ ଗୁଗଲ ପାଇଁ ଆସିଛି, ସେ ଖାଇବ। ଆଉ ଏଇଟା ହେଉଛି ଗୁଗଲି, ଏଇଟା ବଣ୍ଟି ଖାଆନ୍ତି ଏ ବିସ୍କିଟ୍ଟା, ତାଙ୍କୁ ଭଲ ଲାଗେ, ଚାରେ ସେ ଖାଆନ୍ତି। ଆଉ ପାର୍ଲେଜି ବି ଆସିଛି, ପାର୍ଲେଜି ବି ମୋତେ ଭଲ ଲାଗେ, ଗୁଗଲକୁ ବି ଭଲ ଲାଗେ। ତ ଏଇଟା ଓଟ୍ସ ମୁଁ ରଖିଛି। ଓଟ୍ସ ଆଉ ଏଇନା ଖାଉନି ଜମାରୁ ଗୁଗଲ, ସେ ଥୁଆ ହେଇଛି ଓଟ୍ସ। ଆଜି ଖାଇବୁ? ଓଟ୍ସ କରିବି? କିଏ ତାକୁ ଖାଇବ?
ନାୟକ ମର୍ଦ୍ଦରାଜର ଲୋକମାନେ ରାୟଚୌଧୁରୀ ବାବୁଙ୍କ ଘରେ ସଲମନକୁ ମାରୁଛନ୍ତି। ଆପଣ ଟିକେ ଜଲ୍ଦି ଆସନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ସରିଲା ଆଉ ଆସି ଟାଇମ୍ ହେଲାଣି 5ଟା, ଦେଖେଇ ଦେଉଛି।
5ଟା 5।
ମାନେ ପୁରା 5ଟା ହେଇଗଲାଣି ଏଇନା।
5ଟା 5 ହେଇଛି।
ତ ବର୍ତ୍ତମାନ 5ଟା ବାଜିଗଲାଣି ଆଉ ଏବେ ତ କାମ ସରିଲା, ସନ୍ଧ୍ୟା ହେଲାଣି, ପୁଣି ସନ୍ଧ୍ୟା ଦିଆଯିବ, ପୁଣି ସନ୍ଧ୍ୟାବେଳର କାମ, ଏମିତି ସବୁ ଚାଲିଛି। ତେଣୁ ସଣ୍ଡେଟା କେତେବେଳେ ବି କଟୁଛି ତା ବି କିଛି ଜଣାପଡ଼ୁନି। କେତେବେଳେ କେତେବେଳେ ଜଲ୍ଦି ଜଲ୍ଦି କାମ ସରିଗଲା, କିଛି ଜଣାପଡ଼ିଲାନି। ଦେଖିଲୁ କ'ଣଟା ହେଲା।
ଗୋଟେ ସେ କାର୍ଟୁନ।
ଆଉ ମୁଁ ଏବେ ଭିକ୍ସ ପାଟିରେ ପୁରେଇକି ଆସି ବସିଛି। ଭିକ୍ସ ଏବେ ବେଶୀ ଟିକେ ଖିଆ ହେଉଛି, କାରଣ ଥଣ୍ଡା ଟିକେ ରହୁଛି, ତଣ୍ଟି ଭଲ ଲାଗୁନି, ସେଥିପାଇଁ ଭିକ୍ସ ବେଶୀ ଖିଆ ହେଉଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ସଣ୍ଡେ ରୁଟିନ୍ ତ ପୁରା କମ୍ପ୍ଲିଟ୍। ମାନେ ମର୍ଣ୍ଣିଂରୁ ଆସିକି ଆଫ୍ଟରନୁନ୍, ମାନେ ଆଫ୍ଟରନୁନ୍ ଯାଇକି ଆସି ଇଭିନିଂ ହେଲାଣି। ଆଉ ବର୍ତ୍ତମାନ ସବୁ ତ କାମ ସରିଲାଣି, ଯାଉଛି ପୁଣି ଚା ହେବ, ଏମିତି ତ ଚାଲିଛି ଲାଇଫ୍। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ରହିଯାଉଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ।
Like, subscribe, bell icon.
Like, share and subscribe କରିବାକୁ ଜମା ବି ଭୁଲିବେନି। Please, please, please must to like, share and subscribe our channel Mama Google Express.